ଦେଖନ୍ତୁ, ଯାହା ତ ବର୍ତ୍ତମାନ କାଲି ତାକୁ ମାନ୍ୟବର କୋର୍ଟ ବେଲ୍ ଦେଇଛନ୍ତି, ସେଥିରେ ସ୍ପେସିଫିକ୍ ଭାବରେ କଣ୍ଡିସନ୍ କରିଛନ୍ତି ଯେ ସେ ବାହାରକୁ ଯାଇପାରିବନି। ଯଦି ବାହାରକୁ ଯିବ, ପାସପୋର୍ଟଟିକୁ ଡିପୋଜିଟ୍ କରିବ। ତାର ମୋବାଇଲ ଫୋନ୍ର ଅବସ୍ଥିତି କେଉଁ ଜାଗାରେ ରହୁଛି, ମୋବାଇଲ ଫୋନ୍ ଚେଞ୍ଜ କରିପାରିବନି, ମୋବାଇଲ ଫୋନ୍ ନମ୍ବର ଚେଞ୍ଜ କରିପାରିବନି ଏବଂ ମୋବାଇଲ ଫୋନ୍ର ଅବସ୍ଥିତି ଏବଂ ତାର ନିଜର ଅବସ୍ଥିତି ଅନୁସାରେ ମାନେ ପୋଲିସ ଇନଭେଷ୍ଟିଗେଟିଭ୍ ଅଫିସରଙ୍କୁ ଜଣାଇବ। ତା ଛଡ଼ା ମେନଲି ସର୍ତ୍ତାରୋପ କରିଛନ୍ତି ଯେ ସେ କୌଣସି ପ୍ରକାରର ସାକ୍ଷୀଙ୍କୁ ପ୍ରଭାବିତ କରିବ ନାହିଁ। ତେଣୁ ଏଇଭଳିଆ ସର୍ତ୍ତରେ ତାକୁ ବେଲ୍ଟି ଜାମିନ ପ୍ରଦାନ କରାଯାଇଛି।
ସାର୍, ଏଇ କଣ୍ଡିସନ ଯଦି ସେ ଭାୟୋଲେଟ୍ କଲେ ତାହେଲେ କ'ଣ ତାକୁ ଉପରେ?
ସେଥିରେ ବେଲ୍ କଣ୍ଡିସନ ସ୍ପେସିଫିକ୍ ଲେଖା ହେଇଛି, ଯଦି ସେ ବେଲ୍କୁ କଣ୍ଡିସନକୁ ଭାୟୋଲେଟ୍ କରେ ବା ପ୍ରତି ତାରିଖରେ ହାଜର ନ ହୁଏ, ତାହେଲେ ଆଇପିସିର ଅଫେନ୍ସ ଅନୁସାରେ ତା ଏଗେନ୍ଷ୍ଟରେ ମଧ୍ୟ ପ୍ରୋସିକ୍ୟୁଟ୍ କରାଯାଇପାରିବ ଏବଂ ତାକୁ ମଧ୍ୟ ପୁଣି ପୁନର୍ବାର ଜେଲ୍ ହାଜତକୁ ଫେରାଇ ନିଆଯାଇପାରିବ।
ସାର୍, ବର୍ତ୍ତମାନ ସେ କ'ଣ କରିପାରିବ? ଯେହେତୁ ବେଲ୍ ଆସିଲାଣି, ବେଲ୍ ଆସିବା ପରେ ତାର ସାର୍ ସେ ବର୍ତ୍ତମାନ କହୁଛି ମୁଁ କୋର୍ଟର ଆଶ୍ରୟ ନେବି। ସାର୍, କୋର୍ଟରେ କ'ଣ ଆଶ୍ରୟ ନେଇପାରିବ? ତାର ତ ବର୍ତ୍ତମାନ କେସ୍ ବି ମଧ୍ୟ କ୍ଲୋଜ୍ ହେଇସାରିଲାଣି, ଇନଭେଷ୍ଟିଗେସନ୍ କ୍ଲୋଜ୍ ହେଇଯାଇଛି।
ଦେଖନ୍ତୁ, ଜଣେ ଲୋକ ପାଖାପାଖି 2 ବର୍ଷ ବା 2.5 ବର୍ଷ ପାଖାପାଖି ଜେଲରେ ରହିଲା ପରେ ବର୍ତ୍ତମାନ ସେ ବାହାରିକି ଆସିଛି। ତେଣୁ ସେ ନିଶ୍ଚିତ ଭାବରେ ବହୁତ କଥା କହିବ। କିନ୍ତୁ ପ୍ରଥମ କଥା ହେଉଛି, ସେ କୋର୍ଟକୁ ଆସିବ, କ'ଣ ପାଇଁ କୋର୍ଟକୁ ଆସିବ? ମ୍ୟାକ୍ସିମମ୍ କରି କରି ଏଇ ଯେଉଁ ଏଗେନ୍ଷ୍ଟ ଚାର୍ଜସିଟ୍ ଯେଉଁଟା ଫାଇଲ୍ ହେଇଛି, ତା ଏଗେନ୍ଷ୍ଟ କୋର୍ଟକୁ ଆସିପାରିବ ବର୍ତ୍ତମାନ ଷ୍ଟେଜ୍ରେ, ବା ଟ୍ରାଏଲ୍ ଷ୍ଟେଜ୍ ଯଦି କିଛି ତ୍ରୁଟି ବିଚ୍ୟୁତି ହେଲା, ତାକୁ ତାରି ଆଧାରରେ ସେ ଦେଖେଇ ପାରିବ ଯେ ଏଇ ଟ୍ରାଏଲ୍ ମୋତେ ଏଇ ସାକ୍ଷୀକୁ ଆଉଥରେ ପଚାରିବାର ଅଛି ବା ଏଇ ପର୍ଟିକୁଲାର ଅଫେନ୍ସଟା ମୋ ଏଗେନ୍ଷ୍ଟ ରହିବନି। ତେଣୁ କେବଳ ସେତିକି ପାର୍ଟକୁ ହିଁ ସେ ଆସିପାରିବ, କୋର୍ଟକୁ ଆସିପାରିବ, କାରଣ କୋର୍ଟ ଦ୍ୱାରା ସବୁବେଳେ ସବୁ ଆକ୍ୟୁଜଙ୍କ ପାଇଁ ଉନ୍ମୁକ୍ତ ଥାଏ, ଏହା ପାଇଁ କୌଣସି ନୂତନତ୍ୱ ନାହିଁ। ତେଣୁ ସେ ଯଦି ଚାହିଁବ ନିଶ୍ଚିତ ଆସିପାରିବ ଏବଂ ସ୍ପେସିଫିକ୍ ଭାବରେ ଯେ ମେନଲି ବର୍ତ୍ତମାନ ଯଦି ଚାର୍ଜସିଟ୍ଟା ହେଇଛି, ଚାର୍ଜସିଟ୍ ଏଗେନ୍ଷ୍ଟ ଆସିବ ବା ତାପରେ ଯଦି ଚାର୍ଜ ହେବ, ଚାର୍ଜ ଏଗେନ୍ଷ୍ଟ ଆସିପାରିବ। ତା ଛଡ଼ା ଅନ୍ୟ କୌଣସି ତାର ଉପାୟ ନାହିଁ କୋର୍ଟକୁ। ବା ଏମିତି ବି ହେଇପାରେ, ଯେଉଁ କଣ୍ଡିସନ ଗୁଡ଼ା ଅଛି, ଯେଉଁ କଣ୍ଡିସନଟା ଧରନ୍ତୁ ଅଛି, ପ୍ରତି ତାରିଖରେ ହାଜର ହେବ, ତା ମୋବାଇଲର ଅବସ୍ଥିତି ସେମାନେ ଜଣାଇବ, ତାର ପ୍ରତି ମାନେ ବାକି ସାକ୍ଷୀ ପ୍ରଭାବିତ କରିବନି ବା ଅନ୍ୟ କୁଆଡ଼େ ଯାଇପାରିବନି। ଏଇ କଣ୍ଡିସନ ଯଦି ଭାୟୋଲେଟ୍, ମାନେ କଣ୍ଡିସନ ଯଦି ୱେଭ୍ ଆଉଟ୍ କରିବା ପାଇଁ ଚାହିଁବ, ଏଇ କଣ୍ଡିସନ କିଛି କୋହଳ କରିବା ପାଇଁ ଚାହିଁବ, ତାହେଲେ ତା ଏଗେନ୍ଷ୍ଟ ମଧ୍ୟ ଆସିପାରିବ। ତେଣୁ ମେନଲି ଆଇଦର ଚାର୍ଜସିଟ୍ ଏଗେନ୍ଷ୍ଟରେ ଆସିବ ବା ଚାର୍ଜ ହେଲା ପରେ ଚାର୍ଜ ଏଗେନ୍ଷ୍ଟ ଆସିବ ବା ବର୍ତ୍ତମାନ ପରିସ୍ଥିତି ଆସିବା ପାଇଁ ଚାହିଁବ ଯେ କଣ୍ଡିସନଟା ମୋ ପାଇଁ ଟିକେ ଅଧିକା ହେଇଯାଉଛି, କଣ୍ଡିସନକୁ କିଛି କୋହଳ କରିଦେବ, ଏଇ କାରଣ ହିଁ ଆସିପାରିବ। ଅନ୍ୟ କୌଣସି ତାର କ'ଣ ଆସିବା ପାଇଁ, କୋର୍ଟକୁ ଆସିବା ପାଇଁ କୌଣସି ରାସ୍ତା ମଧ୍ୟ ନାହିଁ।
ସାର୍, ସେଇଟା ବିଚାର ଯୋଗ୍ୟ ହବ ଭାବୁଛନ୍ତି ଯଦି ସେ କହିବ ଏଇଗୁଡ଼ିକ ଆପଣ?
ଦେଖନ୍ତୁ, ବର୍ତ୍ତମାନ ପ୍ରାରମ୍ଭିକ ପରିସ୍ଥିତି ଯେହେତୁ ଗୋଟେ ଅଲରେଡ଼ି ଚାର୍ଜସିଟ୍ ହେଇଯାଇଛି, ତାକୁ କିଛି ସେମିତି ଚାର୍ଜସିଟ୍ ଚାର୍ଜ ଏଗେନ୍ଷ୍ଟ ଆସିଲେ ମଧ୍ୟ କିଛି ଫଳ ମିଳିବ ନାହିଁ। ଠିକ୍ ଅଛି, ତାକୁ ତାର ନିଜର ଉପରେ ଡିପେଣ୍ଡ କରୁଛି, ସେ ଆସିପାରେ, ସେ ଚାହିଁବ ସେ ଆସିପାରିବ। କୋର୍ଟକୁ ଆସିବା ପାଇଁ କୌଣସି ମନା ନାହିଁ, କାହିଁକିନା ଯେକୌଣସି ଲୋକ ଯେକୌଣସି ସମୟରେ ଯେକୌଣସି ଅର୍ଡ଼ରକୁ ମଧ୍ୟ ଚ୍ୟାଲେଞ୍ଜ କରି ଆସିପାରିବ। ତ ସେ ଅନୁସାରେ ସେ ଆସିପାରିବ, କିନ୍ତୁ ଫଳାଫଳ କ'ଣ ହେବ କୋର୍ଟ ନିର୍ଦ୍ଧାରଣ କରିବ।
ସାର୍, ଆଉ ଗୋଟିଏ କଥା, ସେ କହିଛି ଯେ ମୁଁ ଅନେକ କିଛି କଥା ଅଛି ଯେଉଁଗୁଡ଼ିକୁ କହିବି। ସାର୍, ଆପଣ ଭାବୁଛନ୍ତି ଆ ଭିତରେ ଅନେକ କିଛି କଥା ଲୁଚିଗଲା, ଆପଣ ଅନୁଭବ କରୁ?
ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ହେଉଛି ସେତେବେଳେ ଗୋଟେ ହ୍ୟୁ ଆଣ୍ଡ କ୍ରାଏ ଥିଲା ଏବଂ ସ୍ପେସିଫିକ୍ ଭାବରେ ସେତେବେଳୁ ମଧ୍ୟ ଆମେ ଜାଣିଛେ ଯେ ଜଣେ ଲୋକ ଯାହାର କି କିଛି ନାହିଁ, ଗୋଟେ ଅଳ୍ପ ସମୟ ଭିତରେ ଏତେ ବିଶାଳ ମାନେ ସମ୍ପତ୍ତିର ଅଧିକାରୀ ହେଇଛି ଏବଂ ସେ ନିଶ୍ଚିତ ଭାବରେ ସେ କହୁଛି ଏବଂ ତାଙ୍କ ନାଁରେ ସ୍ପେସିଫିକ୍ ଚାର୍ଜ ଥିଲା ଯେ ନିଜର ଦେହକୁ ଦେହ ବ୍ୟବସାୟ କରିକି ବା ଅନ୍ୟାନ୍ୟ ଦେହ ବ୍ୟବସାୟରେ ନିଜ ସେ ହଁ ଅନ୍ୟକୁ ୟୁଟିଲାଇଜ୍ କରିକି ସେ ଅର୍ଥ ଉପାର୍ଜନ କରିଥିଲେ।
ସେକ୍ସଟର୍ସନ୍।
ତେଣୁ ଏଇ ଯେଉଁ ଅର୍ଥଟା ଉପାର୍ଜନ କରାଯାଇଥିଲା, ଜଣେ ଲୋକ ଅଳ୍ପ ସମୟରେ ଏତେ ଧନ କରିପାରିବ ନାହିଁ। ତେଣୁ ତା ପଛରେ ଯେଉଁ ଥିଲା ବିଗ୍ ସଟ୍ସ ଗୁଡ଼ା ଥିଲେ ଏବଂ ସେତେବେଳେ ମଧ୍ୟ ଅଭିଯୋଗ ଥିଲା ଯେ ବଡ଼ ବଡ଼ ଲୋକଙ୍କ ସାଙ୍ଗେ ତାର କାରବାର ଥିଲା ଏବଂ ତାଙ୍କଠୁ ପଳେଇଲା ବେଳକୁ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ସେଇ ପାର୍ଟଟା ନିଶ୍ଚିତ ଅନ୍ଧକାର ରହିଗଲା। ଏବଂ ସେତେବେଳେ ମଧ୍ୟ ମୁଁ ଆପଣଙ୍କ ମିଡ଼ିଆରେ ଯେତେବେଳେ ପଚାରିଥିଲେ, ମୁଁ କହିଥିଲି ଯେ ଏଇ ପାର୍ଟଟା କେବେ ବି ଆସିବ ନାହିଁ, କାରଣ କୌଣସି ଲୋକ ବି କହିବନି ଯେ ଯଦି ବି କରିଥାଏ, କୌଣସି ଲୋକ କହିବନି ଯେ ମୋତେ ଆସିକି ମୁଁ ତା ପାଖକୁ ଯାଇଥିଲି ବା ତା ସାଙ୍ଗରେ ରହିଥିଲି ବା କୌଣସି ସେକ୍ସୁଆଲ୍ ୱାର୍କରଙ୍କ ସାଙ୍ଗରେ ମୋତେ ସେ ମାନେ ଏନ୍ଜୟ କରିଥିଲି, ତେଣୁ ତା ଫଳରେ ମୋତେ ସେ ବର୍ତ୍ତମାନ ସେ ଫଟୋଟା ରଖି ମୋତେ ବ୍ଲାକମେଲ୍ କରୁଛି। ତେଣୁ କୌଣସି ଲୋକ ଦେଇଥିଲେ ବି କହିବେନି। ତେଣୁ ଏଇ ପାର୍ଟଟା ନିଶ୍ଚିତ ରହିଗଲା ଏବଂ ଯେଉଁ ବଡ଼ ବଡ଼ ଲୋକଙ୍କର ପଇସା, କଳା ପଇସା ଏଥିରେ ଲାଗିଲା, ସେ ମଧ୍ୟ ସବୁଦିନ ପାଇଁ ରହିଗଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ଇଏ ବର୍ତ୍ତମାନ ମୁହଁ ଖୋଲିବ ବୋଲି କହୁଛି, ତେଣୁ କେବେ ହେଲେ ମଧ୍ୟ କୌଣସି ଲୋକ ନିଜ ପାଇଁ ମାନେ ଆଉ ମାନେ ହୁଇସିଲ୍ ମାରିକି ପୋଲିସ ଡାକିଲା ଭଳିଆ କାମ କରିବ ନାହିଁ। ଏବଂ ସେ ନିଶ୍ଚିତ ଭାବରେ ଆଉ ସେ କାହା ଏଗେନ୍ଷ୍ଟ କହିବ, ଯଦି ସପୋଜ କହିବ ଯେ ରାମ XYZ ଯାହା ଏଗେନ୍ଷ୍ଟ ବି କହିବ ଯେ ମାନେ ମୋତେ ତାଙ୍କଠୁ ଆଣୁଥିଲି ବୋଲିକି, ସେ ନିଜେ ଇମ୍ପ୍ଲିକେଟ୍ ହେଇଯିବ ଏବଂ ନିଜକୁ ପାଇଁ ଆହୁରି ହଇରାଣ ହେବ। ତେଣୁ ସେ ନିଶ୍ଚିତ ସେ ପାର୍ଟଟା ଆସିବ ନାହିଁ। ହଁ, ନିଶ୍ଚିତ ସେ ଚାର୍ଜସିଟ୍ ବା ଅନ୍ୟ କୌଣସି ଅର୍ଡ଼ର ଯେମିତି କହୁଥିଲି ତା ଏଗେନ୍ଷ୍ଟ ଆସିପାରେ ହୁଏତ।